ଆଇପିଏଲ୍ ବିଜେତା ଆରସିବିର ବିଜୟ ଉତ୍ସବ ସମୟରେ ଦଳାଚକଟାରେ ମୃତାହତ ବ୍ୟକ୍ତିଙ୍କ ପ୍ରତି ସମବେଦନା ନ ଜଣାଇ ବିରାଟ କୋହଲିଙ୍କ ପରିବାର ସହ ଲଣ୍ଡନ ପଳାୟନ କରିବାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ତାଙ୍କ ପ୍ରଶଂସକ। ଏଥିପାଇଁ କୋହଲିଙ୍କୁ ଗିରଫ କର ଦାବି ଏବେ ସାମାଜିକ ଗଣମାଧ୍ୟମରେ ଟ୍ରେଣ୍ଡ କରିଛି। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ବିଜୟ ଉତ୍ସବରେ ସାମିଲ ହେବାକୁ ପ୍ରାୟ 3 ଲକ୍ଷ ଲୋକ ଏକାଠି ହୋଇଯିବାରୁ ଏହି ଦଳାଚକଟା ହୋଇଥିଲା ଏବଂ 11 ଜଣ ପ୍ରାଣହାନି ଘଟିବା ସହ ବହୁ ଆହତ ବି ହୋଇଛନ୍ତି। କର୍ଣ୍ଣାଟକ ପୋଲିସ ଏହି ଦଳାଚକଟା ପାଇଁ କର୍ଣ୍ଣାଟକ ରାଜ୍ୟ କ୍ରିକେଟ ସଂଘ, ପ୍ରଶାସନିକ ସମିତି, ଆରସିବି ଓ ଅନ୍ୟ ନାମରେ ମାମଲା ଦାୟର କରିବା ପରେ ଆରସିବି ଅଫିସିଆଲ ଓ ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା ଡିଏନ୍ଆର୍ ସହ ଚାରି ଜଣଙ୍କୁ ଗିରଫ କରାଯାଇଛି। ସାମାଜିକ ଗଣମାଧ୍ୟମ ଏକ୍ସରେ କିନ୍ତୁ ଆରସିବି ଉପରେ ପ୍ରଶଂସକମାନେ ଖପ୍ପା ହୋଇଛନ୍ତି। ଅନ୍ୟପକ୍ଷରେ ଶୁକ୍ରବାର ସକାଳେ କୋହଲି ଏବଂ ଅନୁଷ୍କା ଲଣ୍ଡନ ଯାତ୍ରା ପାଇଁ ମୁମ୍ବାଇ ବିମାନବନ୍ଦରରେ ଦେଖିବାକୁ ମିଳିଛନ୍ତି। ମୃତ ପ୍ରଶଂସକଙ୍କ ପରିବାରକୁ କୋହଲି ଭେଟିଛନ୍ତି କି ବୋଲି ପ୍ରଶ୍ନ ପଚାରିଛନ୍ତି ତାଙ୍କ ପ୍ରଶଂସକମାନେ। ଏହା କରିବାକୁ ସେ ଲଣ୍ଡନ ଗସ୍ତକୁ ବି ବିଳମ୍ବିତ କରିପାରିଥାନ୍ତେ ବୋଲି ଅନେକ କହିଛନ୍ତି। ନିହାରିକା ଫ୍ରେଜର ଷ୍ଟବ୍ ନାମକ ଜଣେ ଏକ୍ସରେ ଏହାକୁ ଅମାନବୀୟ ଉଲ୍ଲେଖ କରିଛନ୍ତି। ଆରସିବି ପାଇଁ ଲଜ୍ଜିତ, କୋହଲିଙ୍କୁ ଗିରଫ କର ବୋଲି ଦାବି ଜୋର ଧରିଛନ୍ତି। ମୀନାକ୍ଷୀ ଯୋଶୀ ନାମ୍ନୀ ଅନ୍ୟ ଜଣେ ଲେଖିଛନ୍ତି, ପୁଷ୍ପା 2 ପ୍ରିମିୟର ଶୋ ବେଳେ ଦଳାଚକଟାରେ ମାତ୍ର ଜଣେ ମହିଳାଙ୍କ ମୃତ୍ୟୁ ପାଇଁ ଅଭିନେତା ଆଲ୍ଲୁ ଅର୍ଜୁନଙ୍କୁ ଗିରଫ ହୋଇଥିଲା। ତେବେ ଆରସିବି ଉତ୍ସବରେ ମୃତ 11 ଜଣ ପାଇଁ ବିରାଟ କୋହଲିଙ୍କୁ କାହିଁକି ଗିରଫ କରାଯାଇପାରିବ ନାହିଁ? ଭାରତରେ ପ୍ରଶଂସକଙ୍କ ପାଇଁ ପ୍ରସିଦ୍ଧ ଏବଂ ପରିଚିତ ହେବା ପରେ ସେ ଏବେ ନିରୋଳାରେ ଲଣ୍ଡନ ଯାତ୍ରା କରିବା ଜଣେ ତାରକାଙ୍କ ସ୍ୱାର୍ଥପର ଗୁଣକୁ ଦେଖାଯାଉଛି। କିଛି ପ୍ରଶଂସକ କିନ୍ତୁ କୋହଲିଙ୍କୁ କାହିଁକି ଗିରଫ କରାଯିବ ପ୍ରଶ୍ନ କରିଛନ୍ତି। ଖେଳାଳିଙ୍କୁ ନୁହେଁ, ବ୍ୟବସ୍ଥାକୁ ଦୋଷ ଦିଅ, ଆମେ ବିରାଟ କୋହଲିଙ୍କୁ ଭଲ ପାଉ ବୋଲି ସେମାନେ ଯୁକ୍ତି ବାଢ଼ିଛନ୍ତି।